Hello guys, welcome back to my channel. ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଆଜିକାର ଡ୍ୟୁଟି ହେଉଛି, ଆପଣ ମନେ ଅଛି ଭଉଣୀକୁ ନେଇକି ଆସିଥିଲି ଆଗରପଡ଼ାରୁ, ତ ତାକୁ ନେଇକି ପୁଣି ଆଜି ଛାଡ଼ିବାର ଅଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଜିନିଷ ଦେଖନ୍ତୁ, ଏଇ ଡ୍ରିଲ୍ ମେସିନ୍ଟାକୁ ନେଇକି ଗୋଟେ କାମ କରିବାର ଅଛି। ୟାର କ'ଣ କାମ ଆପଣ ପରେ ଭିଡ଼ିଓରେ ହିଁ ଜାଣିପାରିବେ, ତେଣୁ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଏ ଡ୍ରିଲ୍ ମେସିନ୍ ସହିତ କି କାମ କରିବାର ଅଛି ଆଉ ଭଉଣୀକୁ ନେଇକି ଛାଡ଼ିବାର ଅଛି, ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ସୂର୍ଯ୍ୟଦେବଙ୍କୁ ଦେଖନ୍ତୁ କିପରି ଦେଖାଯାଉଛନ୍ତି, ତାଙ୍କ ରୂପ ଆଜି ପୁରା ଲାଲେ ଲାଲ ହେଇଛନ୍ତି। ଯେଉଁ ଶ୍ରୀ ହନୁମାନ ଯେଉଁ ଖାଇବାକୁ ଯାଇଥିଲେ ନା, ଯେଉଁ ଗିଳି ଦେଇଥିଲେ, ଏଇ ରୂପ ଦେଖିକି ଗିଳି ଦେଇଥିଲେ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ରେଲ୍ ଲାଇନ୍ ପାରିକି ଆସିସାରିଲିଣି। ଏପଟେ ଗାଁ ଏରିଆକୁ ପଶିବାକୁ ଯାଉଛି। ବହୁତ ଶୀଘ୍ର, ବହୁତ ଶୀଘ୍ର କ'ଣ, ତଥାପି ଅଧଘଣ୍ଟେ ଲାଗିବ। ଏ ଦେଖନ୍ତୁ, ଏ ଏକୋଇ ନେଇକି ଆସିଥିଲି, ଆପଣ ଦେଖିଥିବେ ପୂର୍ବ ବ୍ଲଗ୍ରେ, ଯଦି ଆପଣ ଭଲସେ ଦେଖିଥିବେ। ଯଦି ନ ଦେଖିଥିବେ ଡେସ୍କ୍ରିପସନ୍ରେ ମୁଁ ୟା ଲିଙ୍କଟା ରଖିଦେବି, ପ୍ରିଭିୟସ୍ କ୍ଲିପ୍ଟା ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ଏଇ କ୍ଲିପ୍ଟାକୁ ଆପଣ ଏନ୍ଜୟ କରନ୍ତୁ। ଏଠି ଛିଡ଼ା ହେଇଗଲୁ କାରଣ ଆଖିର ଏଇଠି ଗୋଟେ ପୋକ ପଡ଼ିଗଲା, ତ ସେଥିପାଇଁ ଛିଡ଼ା ହେଇଗଲୁ। ଭଉଣୀ କହିଲି, ସେ କାଟିଦେଲା, ସାନ ଭଉଣୀ ସେ ମୋର। ଆଉ ତାକୁ ନେଇକି ଛାଡ଼ିବା ପାଇଁ ଯାଉଛି। ତା ମନ ଟିକେ ଦୁଃଖ ଅଛି, କାରଣ ଯେହେତୁ ବାପା ମାଆଙ୍କୁ ଛାଡ଼ିକି ଯାଉଛି ପୁଣି ମାମୁଁ ଘରକୁ ପାଠ ପଢ଼ିବା ପାଇଁ। ତାକୁ ବୁଝେଇଛି, ମୁଁ କହିଲି ତୋତେ ଛାଡ଼ିଛନ୍ତି ଟିକେ ପାଠ ପଢ଼ିବା ପାଇଁ, ଟିକେ ଭଲ ମଣିଷ ହେବା ପାଇଁ। ତଥାପି ଯେତେ ହେଲେ ଛୋଟ ଛୁଆ, ମନ ତ ଦୁଃଖ ରହିବ। କାନ୍ଦୁଥିଲା, ପୁଣି କହିଦେଲି ଯେମିତି ପୁଣି କାନ୍ଦିବା ଷ୍ଟାର୍ଟ କରିଦେଲାଣି। ଦେଖିପାରୁଥିବେ ଆପଣ, ବେଶୀ କହିଲେ ପୁଣି ଆହୁରି ବେଶୀ କାନ୍ଦି ପକାଇବ। ତେଣୁ ତା ମନକୁ ମୁଁ ଟିକେ ବୁଝେଇଦେବି ରାସ୍ତାରେ। ଆଉ ଏବେ ପୋକରୁ ବଞ୍ଚିବା ପାଇଁ ଉପାୟ ମିଳିଗଲା, ହେଲମେଟ୍। ତେଣୁ ହେଲମେଟ୍ ପିନ୍ଧିବା, ଚାଲିବା। ଅନ୍ଧାର ବି ହେଇଗଲାଣି, ଦେଖୁଛନ୍ତି ନା, ଅନ୍ଧାର ହେଇଗଲାଣି। ତେଣୁ ବହୁତ ଜଲ୍ଦି ଜଲ୍ଦି ଆସିକି କାଚ ପକାଇଦେବା, ଜଲ୍ଦି ଜଲ୍ଦି ଆସିବାର ଅଛି। ତେଣୁ ସେତେ ପର୍ଯ୍ୟନ୍ତ ବାଏ। ଦେଖନ୍ତୁ ଅନ୍ଧାର ହେଇଗଲାଣି। ସେଇନା ଆମେ ଆଗଥର ଆସିଥିଲୁ ଯେଉଁ ଏପଟେ ଯିବାର ଥିଲା, ରାସ୍ତା ଭୁଲି ଯାଇଥିଲୁ, ଏବେ ମନେ ଅଛି। ଜଙ୍ଗଲ ଏରିଆ ଦେଇକି ଯିବାର ଅଛି। ଚାଲନ୍ତୁ, ଦେଖୁଛନ୍ତି ନା? ଆଜ୍ଞା, ନିଶ୍ଚୟ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଲାଇଟ୍ ନାହିଁ ବୋଲିକି ଟିକେ ମୁହଁ ଦେଖାଉ ନାହିଁ। ଚାଲନ୍ତୁ ଘର ଭିତରକୁ ଯିବା, ଆଇଙ୍କୁ ଟିକେ ଦର୍ଶନ, ତାପରେ ଯିବା ଘରକୁ, ପୁଣି ଶୀତ ଲାଗୁଛି।
ଆଉ ଗୋଟେ ଯିବା ତ କି?
ଫାଇନାଲି ପହଞ୍ଚିଗଲେ ଆମେ। ଏବେ ମୁଁ ୟା ପାଖରୁ ବିଦାୟ ନେଲି, ଭଉଣୀକୁ ଏଠି ଛାଡ଼ି ଦିଆଯାଉଛି, ସାନ ଭଉଣୀକୁ। ସେ ତାର ଏଠି ପଢ଼ାପଢ଼ି କରିବ। କାଲି ତାର ଏକ୍ଜାମ୍ ଅଛି, କାଲି ନୁହଁ, କାଲି ତ ସଣ୍ଡେ, ମଣ୍ଡେ ଦିନ ତାର ଏକ୍ଜାମ୍ ଅଛି, ସେ ପଢ଼ାପଢ଼ି କରିବ।
ହଉ, କନ୍ଦାକଟା କରିବୁନି। ଚାଲିଲି, ଟାଟା କରିଦେ, ଚାଲିଲି। ରଖିବାର କାରଣ ହେଉଛି ଟିକେ ଥଣ୍ଡା ପ୍ରବଳ ଲାଗୁଛି, ଚା ଟିକେ ପିଇଦେବା। ଆଉ ଚା ଦୋକାନଟା ଏଠି ଟୋଟାଲ ବଜାର ସାରା ଖୋଜିଦେଲି, ଚା ଦୋକାନ ମିଳିଲାନି। ଏଇଠି ଗୋଟେ ଚା ଦୋକାନ ଅଛି, ପିଇଦେବା। ତାପରେ ଝିଅକୁ ଛାଡ଼ି ଦେଇକି ପଳେଇ ଆଇଲି, ଯେହେତୁ ରାତି ହେଲାଣି ତ ଥଣ୍ଡା ଲାଗିବ, ସେଥିପାଇଁ ପଳେଇ ଆଇଲି ଜଲ୍ଦି ଜଲ୍ଦି। ତ ଠିକ୍ ଅଛି, ମୁଁ ଚାଟା ପିଇଦିଏ, ଦେଖାହେବ। ଆକ୍ଚୁଆଲି ଚନ୍ଦନ ଭାଇ ଆମର ଜଣେ ସବସ୍କ୍ରାଇବର ମିଳିଗଲେ ବରଦାରେ, ଆଉ ଭଦ୍ରକରୁ ବରଦା ପର୍ଯ୍ୟନ୍ତ ଯାହା ହଉ ଗୋଟେ ଫ୍ରେଣ୍ଡସ୍ ମୋର ମିଳିଗଲେ। ଆଉ ତାଙ୍କର ଅଛି ଇଲେକ୍ଟ୍ରିକ୍ ସପ୍ ବରଦାରେ, ବହୁତ ପ୍ରକାର ଆଇଟମ୍ ଅଛି, ଇଲେକ୍ଟ୍ରିକ୍ ଆଇଟମ୍ ନାନା ପ୍ରକାର ଜିନିଷ ରଖିଛନ୍ତି ଦୋକାନରେ। ଆପଣ ଯାଇ ତାଙ୍କ ଦୋକାନ ଭିଜିଟ୍ କରନ୍ତୁ, ଯେଉଁମାନେ ବରଦାରେ ବାସିନ୍ଦା ଥିବେ ଭିଜିଟ୍ କରନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣ କମ୍ ମୂଲ୍ୟରେ ଭଲ ଜିନିଷ ପାଇବେ। ଆଉ ତେଣୁ ଯାହା ହଉ ଖୁସି ଲାଗିଲା, ବରଦା ପର୍ଯ୍ୟନ୍ତ ଗୋଟେ ଜଣେ ଆମ ସବସ୍କ୍ରାଇବର ମିଳିଗଲେ, ଦେଖା ହେଲେ ଚନ୍ଦନ ଭାଇ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଉ ମୁଁ ଆସିଥିଲି ଏଠି ଗୋଟେ ଦୋକାନକୁ, ଦେଖିଲି ଆମ ବରଦା ଦୋକାନରେ ଇଲେକ୍ଟ୍ରିକ୍ ଆଇଟମ୍ ସବୁ କିଛି ମିଳୁଛି, ସବୁ ପ୍ରକାର ଆଇଟମ୍ ରଖିଛନ୍ତି, ଭେରାଇଟି ଷ୍ଟୋର୍। ଭାଇଙ୍କୁ ଟିକେ ଦେଖନ୍ତୁ। ଭାଇ ନାଁଟା କହିବେ ଆପଣଙ୍କର?
ଚନ୍ଦନ।
ଚନ୍ଦନ ଭାଇଙ୍କର ଦୋକାନଟା ବରଦା ଉପରେ, ଭଲ ଆଇଟମ୍ ସବୁ ରଖିଛନ୍ତି। ଟିକେ ଆପଣ ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ଥିବ, ଆସିକି ଆପଣ ଏଇଠୁ ଦୋକାନରୁ ଗ୍ରହଣ କରିପାରିବେ ଯେକୌଣସି ଜିନିଷ। ତେଣୁ ଭାଇଙ୍କ ପାଖରୁ ଏବେ ବିଦାୟ ନେବା। ଭାଇ ଆସୁଛି, ଟାଟା। ଆସି ପହଞ୍ଚିଗଲି ବର୍ତ୍ତମାନ ରେଲୱେ ଷ୍ଟେସନ ପାଖରେ, ଭଦ୍ରକ ରେଲୱେ ଷ୍ଟେସନ ଫାଟକ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ ଟ୍ରେନ୍ ବି ପାସ୍ ହେବ, 3ଟା ଟ୍ରେନ୍ ପାସ୍ ହେବାର ଅଛି। ଏଇଟା ପ୍ରଥମ ଟ୍ରେନ୍, ମାଲଗାଡ଼ି ଗୁଡ଼ାକ। ଯାହା ହଉ, ଦେଖାଯାଉ କେତେ ବାଟ କ'ଣ ଯାଉଛି, କେତେ ସମୟ ଆମେ ଏଠି ଅପେକ୍ଷା କରୁଛୁ। ପାଖାପାଖି ତ 5 ମିନିଟ୍ ଅପେକ୍ଷା କରିସାରିଲିଣି, ଦେଖିବା ଆଉ କେତେ ସମୟ ଅପେକ୍ଷା କରୁଛୁ। ଫାଇନାଲି ଆସିକି ପହଞ୍ଚିଗଲି ଚରମ୍ପା ବଜାରରେ। ବର୍ତ୍ତମାନ ଯିବା ଟିକେ ଚିନ୍ମୟ ସାର୍ଙ୍କ ପାଖକୁ, ଡକ୍ଟର ଚିନ୍ମୟ ବେହେରା ତାଙ୍କ ପାଖକୁ ଯିବା। ଯେ ତାଙ୍କୁ ଗୋଟେ ଥାଇରୋ କେୟାର ତରଫରୁ ଗୋଟେ ରିପୋର୍ଟ ଦେବାର ଅଛି। ଭାଇ ଆସିଛନ୍ତି, ଏଇ ରତି ଭାଇ, ସେ ଯିବେ ରିପୋର୍ଟ ଦେବା ପାଇଁ। ଆଉ ମୁଁ ତାଙ୍କ ସହିତ ଯାଉଛି ଟିକେ ସାର୍ଙ୍କ ପାଖକୁ, ଆଉ ସେତିକି, ଆଉ ଦେଖା ହେବ ତାପରେ। ତାପରେ ଯିବା ଡାଇରେକ୍ଟ ମୋଟେଲ ଛକ। ଚିନ୍ମୟ ସାର୍, ଡକ୍ଟର ଚିନ୍ମୟ ବେହେରା, ଆମ ଚରମ୍ପାର ଫେମସ୍ ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ। ଚାଲନ୍ତୁ। ଆଉ ଯଦି ଆପଣ ସିରିୟସ୍ ପେସେଣ୍ଟ ଥିବେ, ଅବଶ୍ୟ ମାନୁଛି ସାର୍ଙ୍କର ଟିକେ ମେଡ଼ିସିନ ପାୱାରଫୁଲ୍ ମେଡ଼ିସିନ, କିନ୍ତୁ ଆପଣ ଭଲ ହେବାର ଚାନ୍ସ 100%। ଆଉ ଭାଇ ରିପୋର୍ଟ ଦେଇ ଦେଇକି ଆସିଲେ। ରିପୋର୍ଟ ଦେଇଦେଲ ନା ଭାଇ? ଦେଇସାରିଲଣି? ଯିବା ଆସ। ଏବେ ଯିବୁ ଆମେ ଥାଇରୋ କେୟାର। ଫାଇନାଲି ଆସିକି ପହଞ୍ଚିଗଲି ମୋଟେଲ ଛକରେ। ଏବେ ଚାଲନ୍ତୁ, ୟାର କାମ ହେଉଛି ଯେଉଁ ଆଣିଥିଲି ସେଇଟା ଦେଖେଇବି ଆପଣଙ୍କର, ୟାର କାମ କ'ଣ ହେଉଛି। ଥାଇରୋ କେୟାରକୁ ଯିବାର ଅଛି, ଚାଲନ୍ତୁ ଯିବା। ଆସନ୍ତୁ। ଏବେ ଯିବାର ଅଛି ଆମେ ଥାଇରୋ କେୟାର ଭିତରକୁ, ଚଢ଼ୁଛୁ ଉପରକୁ। ଆପଣଙ୍କୁ ଉପରୁ ତଳ ଭ୍ୟୁଟା ଟିକେ ଦେଖନ୍ତୁ, କେମିତି ଲୋକ ଅଛନ୍ତି ଦେଖୁଛନ୍ତି। ଏଇଠି ଆମର ଅଶୋକ ଭାଇ ଚା ଦୋକାନରେ କେତିକି ଭିଡ଼ ଦେଖୁଛନ୍ତି। ଚାଲନ୍ତୁ, ଏବେ ଆସିଗଲା ଥାଇରୋ କେୟାର। ସାର୍ ଭିତରେ ବସିଛନ୍ତି, ଦେଖିବା ଭିତରକୁ। ଚାଲନ୍ତୁ ଏବେ ଭିତରକୁ ଯିବା। Sir, good evening sir. ଆଉ ଆସିକି ପହଞ୍ଚିଗଲି ଏବେ ଥାଇରୋ କେୟାରରେ। ଆମର ଡ୍ରିଲ୍ ମେସିନ୍ର କାମ କ'ଣ ଆପଣଙ୍କୁ ଦେଖାଉଛି। ରତି ଏବେ ଦେଖୁଛନ୍ତି ଡ୍ରିଲ୍ଟାର କ'ଣ ଟିକେ ଗଡ଼ବଡ଼ ହେଇଯାଇଛି, ତା ବିଟଟା କ'ଣ 6 mmର ବୋଧେ ଦରକାର ଥିଲା। ହେଁ, ସେ 4 କି 6 mmର ଦରକାର ଥିଲା, ମୁଁ 8 mm ବାଲା ବିଟ ନେଇ ଆସିଛି। ବର୍ତ୍ତମାନ 12 ବର୍ଷର ତପସ୍ୟା ବୃଥାରେ ଗଲା।
ନା, ଯାଇନି।
ହେଇଯିବ ନା?
ମୋଟା ଗୋଟି ଲଗେଇକି ବାଡ଼େଇ ହବ।
ଆଉ ତାହେଲେ ହେଇଯିବ ଆମର କାମଟି। ଆକ୍ଚୁଆଲି ଏଇ ଯେଉଁ ଡ୍ରିଲ୍ ମେସିନ୍ରେ ଏଇଟା ଯେଉଁ ଦେଖୁନାହାନ୍ତି, ଏ ବୁଲିବ, ଦେଖନ୍ତୁ ଏଇକ୍ଷଣି। ଓଇ ହ୍ୟାଲୋ, ବୁଲୁନି। ଏ ବୁଲିଲା ନା କଣ? ଏଇ ବୁଲିଲା, ଦେଖିଲେ ନା? ଏଇଟାକୁ ଲଗେଇବାର ଅଛି ଆମର ସେଇଠି, ତ ସେଥିପାଇଁ ଡ୍ରିଲ୍ ମେସିନ୍ଟା ଆଣିଛି। ଦେଖାଯାଉ, କାମ ଆରମ୍ଭ ହେଇଗଲା।
ଚଷମା ପିନ୍ଧିକି କରିବ।
ଆରମ୍ଭ ହେଇଗଲା ଆମର ଡ୍ରିଲିଂ। ବର୍ତ୍ତମାନ ଦୁଇଟା ବିଡ଼ା ହେଇଗଲା। କ୍ୟାମେରାଟା ଇନକମ୍ପ୍ଲିଟ୍ ରହିଲା, କମ୍ପ୍ଲିଟ୍ ହେଇପାରିଲା ନାହିଁ, କାରଣ ତାର ଟିକେ ଇନଷ୍ଟ୍ରୁମେଣ୍ଟ କମ୍ ଥିଲା। ଆକ୍ଚୁଆଲି ହାତୁଡ଼ି ଥିଲେ ସେଟାକୁ ଆମର ବିଟ ଯେଉଁ ଗୁଟକା ବିଟଟା ତାକୁ ଇଏ ଆମର ଭିତରେ ଦେଇକି ଟିକେ ପିଟା ହେଇଥାନ୍ତା, ପିଟା ହେଇକି ସ୍କ୍ରୁଟାକୁ ଅଣ୍ଟା ହେଇଥାନ୍ତା। ତ ଯେହେତୁ ନଥିଲା ସେଥିପାଇଁ ବାକି ରହିଗଲା। କିଛି ନାହିଁ, ଆଉ କେଉଁଦିନ ଆପଣଙ୍କୁ ଦେଖେଇଦେବି କ୍ୟାମେରାଟା ଲାଗିଲା କି ନାହିଁ। କିନ୍ତୁ କାମ ତ ବହୁତ କିଛି ସରିଯାଇଛି। ଆକ୍ଚୁଆଲି ହୋଲ୍ଟା ହେଉଛି ମେଜର ଥିଲା, ତ ସେଇଟା ହେଇସାରିଲା ବିଟ୍ ଆମର ଡ୍ରିଲ୍ ମେସିନ୍ ଦ୍ୱାରା, ତ ହେଇଯିବ, ଆଉ କିଛି ନାହିଁ। 2 ମିନିଟ୍ର କାମ ଅଛି, ସେଇଟା କାଲି କମ୍ପ୍ଲିଟ୍ ହେଇଯିବ, ହେଲେ ଆପଣଙ୍କୁ ଦେଖେଇଦେବି। ଆଉ ସେ ଠିକ୍ ଅଛି, ବର୍ତ୍ତମାନ ମୁଁ ଘରକୁ ପଳେଇବି। ଆଉ ରାତି ବି ହେଲାଣି, 9ଟା ହେଇଗଲାଣି। ଆଉ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବ କାଲି। ଶୁଭରାତ୍ରି।